କ୍ଷୀର ବେଲପତର ଅର୍ଖ ଫୁଲ ଦୁଦୁରା ଫୁଲ ଆସ ହେ ହୋ। ଭାଇ।
ଭିଡ଼ିଓ ବନଉଥିଲୁ, ଭ୍ଲଗ?
ହଁ ରେ, ମୋର ମନେ ନାହିଁ ରେ ପୁଅ।
ଗୀତ
ମୁଇଁ ସରି ସରି ସାଙ୍ଗମାନେ, ମୋର ଟିକେ ମନେ ନଥିଲା। ମୁଁ ଟିକେ ଭକ୍ତ ହେଇଯାଇଛି ତ ଏଇଖୁଣା, ସେଥିପାଇଁ ମୋ ମନେ ନଥିଲା, ଟିକେ ଗୀତ ଗାଇଦେଲି। ଆଉ ତ ହ୍ୟାଲୋ ଭାଇ, ନମସ୍ତେ। ହସୁଥାନ୍ତୁ ସମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ତୁମମାନଙ୍କୁ ଗୋଟେ ସୂଚନା ଦେବି। ଯେଉଁମାନେ ସବୁ ଭିଡ଼ିଓ ଦେଖୁଛ, ଯାଇକି ଗୋଟେ ଗୋଟେ ହଗିସ୍ ପିନ୍ଧିକି ଆସ, କାହିଁକିନା ହସି ହସି ଆଜି ମୁଁ ତୁମମାନଙ୍କୁ ହଗେଇଦେବି। ଆଉ ହଗି ପକେଇଲେ ତୁମମାନେ ଅଧା ଛାଣ୍ଡା ଭିଡ଼ିଓ ଯିବ। ଟୋଟାଲି ଭିଡ଼ିଓ ଦେଖିବ, ତାପରେ ଯିବ, ହଗିସ୍ ଖୋଲିକିରି ଫିଙ୍ଗି ଦେଇକି ଆସିବ। ତ ଖରାପ ହବ କି? ଆରେ ଗୁହକୁ ନ କହିବ କିଛି, ଗୁହରେ ଭିଟାମିନ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଅନୁଗୁଳ ଆଠମଲ୍ଲିକର ପ୍ରସିଦ୍ଧ ଶୈବପୀଠ ଦେଉଳଝରି, ଯେଉଁଟାକି ଉଷ୍ମ ପ୍ରସ୍ରବଣ ନାଁରେ ପ୍ରସିଦ୍ଧ। ତ ଚାଲନ୍ତୁ ଦେଖା ହେବା। ଆମର ଦୁଇଟା ଅଳସୁଆ ବଳଦ, ମାନେ ଆମର ଭାଇ ଦୁଇ ଜଣ, ବଡ଼ ଭାଇ ଦୁଇ ଜଣ, ସାନକୁ ଡାକି ଡାକି ଆଣିନା 3ଟାରୁ ଏଇଠି 5ଟା ବାଜିଲା ନା, ଏତେବେଳେ କାଇଁ ନାହାନ୍ତି। ଆସୁ ତୁ ଆଜି ସାନକୁ ପଚାରିବି। ଏଇ ଲୋକଟି ଟିକେ ମୁହଁଟା ଇଆଡ଼େ ନେଲ, ଆମକୁ ଯୋଗେଇ ଦେଲେ ଆଗରେ, ଇଏ ଆଗରେ ମାର୍କେଟରେ। ଆଉ ଏଇ ଜଣକ ଗୋଟେ। ତ ଗାଇଜ, ଫାଇନାଲି ଆମେ ଆସି ଆଠମଲ୍ଲିକରେ ପହଞ୍ଚିଗଲୁ। ଇଏ ତାଙ୍କର ବନ୍ଧୁବାନ୍ଧବ ଘରକୁ ବାହାରେ। ଏଇ ଲୋକଟି ଦେଖ, ହାତ ଟେକିକି ଶିବ ଶଙ୍କର ଲେଖା ବଇତି ବୋଲବମ ଆଇକିରି ବନ୍ଧୁବାନ୍ଧବ ଘରେ ବୁଲୁତି। ଆଉ ମିଠା ଧନ ଆଇଛ କି ନାଇଁ? ଆଣିନ, ତମକୁ ଘରେ ପୁରେଇବା କଥା ନାହିଁ। ପିଲାଟିକି ବୁଲେଇ ବୁଲେଇ କୁକୁର ମାଛି ଚାବୁଛି ଯେ କୁକୁର ଦିନେ ଏକରେ କାଇଁ ଏକରେ କାଇଁ ଭଳିଆ ହଉଛି। ସାର୍ଟଟା ଖୋଲିନା, ଟିକେ ଝାଡ଼ିଦେ।
ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେଉଳଝରି ଠାରୁ କିଛି ଦୂରରେ ଥିବା ମାଳିପଦର ନାଳ ପାଖରେ। ବୁଝିଲ କି ସାଙ୍ଗମାନେ, ଏଟା ତ ଲାଷ୍ଟ ଶେଷ ସୋମବାର କି ନାହିଁ ଶ୍ରାବଣ ମାସରେ, ଏଟା ପ୍ରବଳ ଭିଡ଼। ଯେଉଁ ଭାଇ ଯେଉଁ ବରା ମାନ ଛାଡ଼ିତି, ଖାଲି ଫ୍ରେଶ୍ ମାଲ ରାଖ। ସେଥିପାଇଁ ଭାଇ ଏକରେ ପୂଜା କରିହେବନି। ଚାଲ ନାଳ ଆରପଟିକି ଯିବା, ହେପଟେ ପୂଜା କରିବା ଶାନ୍ତିରେ। ଭାଇ, ବେଶୀ କିଛି କଥା ନ କହିକିରି ଚାଲ ବେଗେ ପାଣି ଉଠେଇଦେବା, ନହେଲେ ବେଳ ବୁଡ଼ିଯିବ ଯେ।
ଏଇଟା ଆମର ଗୋଟେ ଆଇଁଷିଣିଆ ଭକ୍ତ।
अरे बाप रे, ये तो धोती खोल रहा है। ओम नमः शिवाय।
ତ ସାଙ୍ଗମାନେ, ଫାଇନାଲି ଆମେ ପାଣି ଉଠେଇକିରି ଆଇଲୁ କି ନାହିଁ? ଆଉ ଏଇ ଦେଖ, ଆମ ଗାଁର ଏଇଟା ଲାଗିଛି ଷ୍ଟଲ୍, ସିଦ୍ଧେଶ୍ୱର ବାବା ଅନ୍ନପ୍ରସାଦ କମିଟି। ଏଠି ଆମ ଗାଁ ଆଉ କିଛିଟା ଗାଁ ମିଶିକି ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଗ ତିଆରି ହେଇଥାଏ।
ଡାଲି ଭାତ ମାର ଭାତ ନାଇଁ କି?
ସାଙ୍ଗମାନେ, ସେଟା ରବିବାର ରାତିରେ ଅରୁଆ ଡାଲମା ଖାଇସାରିଲା ପରେ ରାତିରେ ରୋଷେଇ କରାଗଲା। ଆଉ ଏବେ ସୋମବାର ସକାଳୁ ସକାଳୁ ଟିଫିନରେ ଆମର ଚାଲିଛି ପୁରୀ, କ୍ଷୀରି ଆଉ ତରକାରୀ। ଆଉ ଏଠି ଆମର ସବୁ ପୁରୀ ବେଲା ଚାଲିଛି।
ଦେଖୁଛୁ ନାଇଁ, ସେ ଟେକ୍ନୋଲୋଜି ହେଇଛି ଦେଖି। ହଁ, ଭାରତ ମାନଚିତ୍ର ନାଇଁ ବେ, ଭଲ ହେଇଛି, ସାଇଜ ହେଇଛି। ହାତଟା ଛିଡ଼ି ପଡ଼ିଲେ ଇଏ ଏମିତି କରିପାରିବ ନା? ଏ ଦେଖେ ମୋର ଟେକ୍ନୋଲୋଜି, ଏମିତି କରିବୁ, ଏମିତି ଥୋଇବୁ, ଏମିତି ଆଣିବୁ। ହଁ, ଆଉ ଟିକେ ହବ ଭାଇ। ଟେକ୍ନୋଲୋଜି।
ସବୁ କାମ କରି କରି ଟିକେ ବୋର୍ ଲାଗିଲା, ଭାବିଲି ଟିକେ ବୁଲି ଆସିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଗୋଟେ କୁଣ୍ଡ, ସିଆଡ଼େ ଗୋଟେ କୁଣ୍ଡ, ଦୁଇଟା କୁଣ୍ଡ ଅଛି। କିନ୍ତୁ ଚମତ୍କାରର କଥା ଏଇକି ଯେ ପ୍ରଭୁ ଭୋଳାଶଙ୍କରଙ୍କର କି ଚମତ୍କାର କେଜାଣି, ଗୋଟେ କୁଣ୍ଡରେ ଗରମ ପାଣି ଆଉ ଗୋଟେ କୁଣ୍ଡରେ ଥଣ୍ଡା ପାଣି ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ସାରା କୁଣ୍ଡ ଅଛି। ପୂର୍ବରୁ ଏଠି ପାଖାପାଖି 84ଟି କୁଣ୍ଡ ଥିଲା, ଯେଉଁଥିପାଇଁ ଏ ଅଞ୍ଚଳର ନାଁ 84 ନାମରେ ପରିଚିତ। କିନ୍ତୁ କାଳକ୍ରମେ ସେ କିଆବଣରେ ହଜିଯାଇଛି କିଛି, ଆଉ କିଛି ଲୁଚି ଯାଇଛି, ଏମିତି ଆଉ କିଛି ପୋତି ହେଇଯାଇଛି। ତ ଏବେ ବହୁତ କମ୍ କୁଣ୍ଡ ଅଛି, ଆଉ ତାକୁ ଏବେ ସବୁ ଷ୍ଟିଲ୍ ବାଡ଼ ଦେଇ ଦିଆଯାଇଛି। ତ ଚାଲନ୍ତୁ କିଆବଣ ବି ଟିକେ ବୁଲି ଦିଅନ୍ତୁ ଆଉ ଦେଖନ୍ତୁ।
ଆଉ ସାଙ୍ଗମାନେ, ଲୋକ କୁହନ୍ତି ଏଠି ଦୁଇଟି କୁଣ୍ଡ ଅଛି, ଯେଉଁଟାକି ଗୋଟେ କ୍ଷୀର କୁଣ୍ଡ ଆଉ ଗୋଟେ ରକ୍ତ କୁଣ୍ଡ, ଯେଉଁଟାକି ଯାହାର ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। କ୍ଷୀର କୁଣ୍ଡରେ ଧଳା ପାଣି ଦେଖିବାକୁ ମିଳେ ଆଉ ରକ୍ତ କୁଣ୍ଡରେ ନାଲି ପାଣି ଦେଖିବାକୁ ମିଳେ। ତ ସାଙ୍ଗମାନେ, ଏବେ ଆମର ମେନ୍ ପ୍ରସାଦ ବଣ୍ଟନ ଆରମ୍ଭ ହୋଇଯାଇଛି। ଖେଚୁଡ଼ି, ଡାଲମା, ଖଟା ଆଉ କ୍ଷୀରି।
ଦେଖ ଗାଇଜ୍, 11ଟା 9 ବାଜିଗଲା। ଲାଇନ୍ ଦେଖ କୋଉଭଳିଆ ଲମ୍ବିଛି ଏଠୁ ପୁରା ମନ୍ଦିର 3-4 ଲାଗିଯିବ। ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ଆମେ ଏଇ ବାଟରେ ଯାଉଛୁ, କ'ଣ ଗୋଟେ ଭିତରକୁ ଦୌଡ଼ିଲା ହେଲା କି, ତାପରେ ଆମେ ତାକୁ ଦେଖିକିରି ତାକୁ ଏବେ ଫଲୋ କରିବାକୁ ଯାଉଛୁ।
ଆନାକୋଣ୍ଡାଟା ଯାଉଛି।
ଆନାକୋଣ୍ଡା କ'ଣ ଗୋଟେ ଗଲା, ଏବେ ଆମେ ଦେଖିବାକୁ ଯାଉଛୁ। ତ ଆସ ଆସ ସାଙ୍ଗମାନେ, ଦେଖନ୍ତୁ କୋଉ ଭଳିଆ କେତେ ବଡ଼ ଜଙ୍ଗଲରେ ଆମେ ତାକୁ ରେସ୍କ୍ୟୁ କରିବା ପାଇଁ ଯାଉଛୁ। ଚାଲ ଗାଇଜ୍, ଚାଲ ଗାଈ ବଳଦ, ଚାଲ ଚାଲ ଚାଲ। ଆନାକୋଣ୍ଡା ଗୋଟେ ମୂଷାଟେ ବୋହିକିରି ପଳଉଥିଲା ଗାଇଜ୍, ଆମେ ଦେଖିଦେଲୁ। ତ ଗାଇଜ୍, ଇଏ ହଉଛି ଆମାଜନ ଜଙ୍ଗଲ, ଇଏ ହଉଛି ଆମାଜନ ଜଙ୍ଗଲର, ଇଏ ହଉଛି ଇଏ ଯୋଉ ନୀଳ ନଦୀ। ଓ ଭାଇ, କେତେ ସୁନ୍ଦର ଜାଗା ଦେଖିପାରୁଥିବେ ଆପଣ। କିଛି କିଛି ଆନାକୋଣ୍ଡା ନାହିଁ। ଏଇଠି ପାଣି ଗଳିକିରି ପଳଉ, ଏଇଟା ଆନାକୋଣ୍ଡା ଗଲା ତ, ପାଣି ଗଳିକିରି ପଳଉଛି ଏଇଠି। ଆଉ କିଛି ନାହିଁ, ଖେଳ ଖତମ। ଗାଇଜ୍, ଆକ୍ଚୁଆଲି ଆମର ଆନାକୋଣ୍ଡା ଫାନାକୋଣ୍ଡା କିଛି ନାହିଁ। ଇଏ ଆକ୍ଚୁଆଲି ଆମର ଆଣିଥିବା ଯୋଉ କିଛି ଫଳରସ, ତ ଏ ଫଳରସ ଦେଖାଯିବନି, ଫୁଲ ଫଳରସ। ନାକ ଚିପିକିରି ପିଇବ।
ଥଣ୍ଡା ଆଉ ଗୋଟେ କାହିଁକି?
ଆକ୍ଚୁଆଲି ଆମର ଆସିଛି, ଏଇଟା ହେଉଛି ଆସ୍କାପଟି ଫୁଲ ନାଇଟି, ହୋଲ ନାଇଟି ହେଲା କି ଆଣା ହେଇଛି। ହେଇନି ଭାବିବନି ଆମର ହେଇଛି ଥମ୍ସଅପ୍। ଆମେ ସାଧା ସିଧା ଲୋକ ଆଜ୍ଞା, ଦେଖିପାରୁଥିବେ ଚାରି ପାଖରେ, ଚାରି ଚତୁଃପାର୍ଶ୍ୱରେ କିଛି ନାହିଁ। ଇଏ ହଉଛି ବୁଢ଼ା ସାଧୁ, ପେଟ ବାହାରିକିରି।
ସାଙ୍ଗମାନେ, କିଛି ମଜା ଆଉ କିଛି ମସ୍ତି ଭିତରେ ଆପଣଙ୍କୁ ଯେତିକି ସମ୍ଭବ ହେଲା ସେତିକି ଦେଖେଇ ପାରିଲି ଆଉ ହସେଇ ପାରିଲି। ତ ଏବେ ଆମେ ଯାଉଛୁ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।